ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା।
ଦେଖନ୍ତୁ, ଆମର ରାଶି ଚକ୍ରର ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଅଛି। ଶନି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଚାରି ଗ୍ରହ ଯାକ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚାରିଗ୍ରାହୀ ରାଜଯୋଗ ବନାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ବାକି ଆପଣଙ୍କର ଗ୍ରହମାନେ ଦ୍ୱାଦଶ ସ୍ଥାନକୁ ଚାଲିଯିବେ ଏକାଦଶ ସ୍ଥାନରୁ। ତ ଯେହେତୁ ଆପଣଙ୍କର ଏଇ ଶିବରାତ୍ରି ପରଠାରୁ ଚାରି ଗ୍ରହଙ୍କର ରାଶି ପରିବର୍ତ୍ତନ ଦେଖାଦେଉଛି, ତେଣୁ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯାହାକି ଆପଣଙ୍କର ଶନି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ସାଢ଼େ ସାତି ମଧ୍ୟ ଚାଲିଅଛି, ତେଣୁ ପାଦ ଗୋଡ଼ରେ ସମସ୍ୟା ଦେଖାଦେଉଥିବ, ଆପଣଙ୍କୁ ଥକାପଣ ଲାଗୁଥିବ, ଆଣ୍ଠୁ ଗଣ୍ଠି ପେନ୍ ହେଉଥିବ, ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେବ, ଆପଣଙ୍କର ଦାନ୍ତ ସମସ୍ୟା ଦେଖାଦେବ, ଆପଣଙ୍କର ସୋଲ୍ଡର ପେନ୍ ମଧ୍ୟ ସମସ୍ୟା ଦେଖାଦେଇପାରେ। ତ ଏଇସବୁକୁ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ
ଏବଂ ଫାଷ୍ଟଫୁଡ଼୍ ଏବଂ ଜଙ୍କ ଫୁଡ଼କୁ ଆପଣ ଆଭଏଡ଼ କରିବା ପାଇଁ ପଡ଼ିବ। ଏସବୁ କଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଦ୍ୟାର୍ଥୀ, ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ଚନ୍ଦ୍ରମା ଆମର ମନ ଏବଂ କଳ୍ପନା ହୋଇଥାନ୍ତି, ଆମର ମନକୁ ଚଳଚଞ୍ଚଳ କରାଇଥାନ୍ତି। ତ ସବୁ ଗ୍ରହ ଯେହେତୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ, ତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଅଧିକ ମାତ୍ରାରେ ରହିବ। ଆପଣଙ୍କର ଯଦି ଏକ୍ଜାମ୍ ଅଛି, ତେବେ ନିଶ୍ଚିତ ଆପଣଙ୍କର ଏକ୍ଜାମ୍ରେ ସଫଳତା ପ୍ରାପ୍ତ ହେବ, ଏକ୍ଜାମ୍ରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ବାକି ଆପଣଙ୍କର ମନକୁ ଟିକେ ଷ୍ଟେବଲ୍ ରଖନ୍ତୁ, କାହିଁକିନା ଯେହେତୁ ଚାରୋଟି ଯାକ ଗ୍ରହ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କର ଏଇସବୁ ଭାବରେ ଫଳ ପ୍ରଦାନ ହେବ। ଯାହା ପଢ଼ିବେ, ଆପଣଙ୍କର ପାଠ ପଢ଼ାରେ ହୁଏତ ମନ ନ ଲାଗିପାରେ, ତେଣୁ ମନକୁ ଷ୍ଟେବଲ୍ ରଖନ୍ତୁ। ତା ସହିତ ଆପଣଙ୍କର ଯଦି ବି ଏକ୍ଜାମ୍ ରହିଅଛି, ଆପଣଙ୍କର ଆଡ଼ମିସନ୍ ରହିଅଛି, ଆପଣଙ୍କର କେଉଁଠି ବଡ଼ ଡିସିସନ୍ ନେବାର ଅଛି, ତ ସେଥିରେ ଭଲ ଫଳ ହିଁ ପ୍ରଦାନ ହେଉଛି। ଆପଣ ନିଶ୍ଚିତ ନେଇପାରିବେ ଏବଂ ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ଜାଗର ପରଠାରୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଶୁକ୍ର ବୁଧ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ରାଗରୁଷା ରହିବ, ଆପଣ ଜିଦି ସ୍ୱଭାବର ରହିବେ ମଧ୍ୟ। ତେଣୁ ଜିଦି ସ୍ୱଭାବକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ରିଲେସନ୍ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଡୋମିନେଟିଭ୍ ନେଚର ରହିବ। ଆଉ ଦେଖାଦେଉଛି କି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଶକ୍ତି ଟିକେ କମ୍ ରହିବ, ବୁଝାମଣା କମ୍ ଦେଖାଦେଉଛି। ତ ତଥାପି ବି ଆପଣଙ୍କର ପ୍ରେମ ଜୀବନ ଭଲ ଅଛି। ଯେହେତୁ ଶୁକ୍ର ବୁଧ ଏକା ସାଙ୍ଗରେ ଦେଖୁଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ମୁଡ୍ ରୋମାଣ୍ଟିକ୍ ରହିବ ଏବଂ ଆପଣଙ୍କର ଲଭ୍ ରିଲେସନ୍ଟା ଆହୁରି ଅଧିକ ମାତ୍ରାରେ ମଜବୁତ ହେବ। ତ ଝଗଡ଼ାଝାଣ୍ଟି କାହାର ନାହିଁ, ତ ଆପଣଙ୍କର ମଧ୍ୟ ରହିବ। ତେଣୁ ଏଇଟା ବଡ଼ ସମସ୍ୟା ନୁହଁ। ତ ଏ ଛୋଟ ସମସ୍ୟାକୁ ଆପଣ ନିଶ୍ଚିତ ଏଡ଼େଇ ଦେଇପାରିବେ। ଆପଣ ଯଦି ଅଳ୍ପ ସମୟ ପାଇଁ ଝଗଡ଼ା କରିକି ପୁଣି ଆଉଥରେ କଥାବାର୍ତ୍ତା ଠିକ୍ କରିଦେବେ, କଥାବାର୍ତ୍ତା ହେବେ, ତେବେ ଆପଣଙ୍କର ପ୍ରେମ ଜୀବନ ଭଲରେ ଚାଲିବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଯେହେତୁ ଆପଣଙ୍କର ସପ୍ତମ ଘର ହେଉଛି ବୈବାହିକ ଜୀବନର ଗୃହ, ସପ୍ତମ ଘରର ସ୍ୱାମୀ ହେଲେ ବୁଧ, ଏକାଦଶ ଗୃହରୁ ବାହାରିକି ଦ୍ୱାଦଶ ଗୃହକୁ ଯିବେ ଏବଂ ଦ୍ୱାଦଶ ଗୃହ ହେଉଛି କ'ଣ? ଦୂରଯାତ୍ରାର ଗୃହ। ତେଣୁ ଆପଣଙ୍କର ଜୀବନସାଥୀ କାମରେ ଦୂର ଯାତ୍ରା ବନୁଛି, ତେଣୁ ସେ କାମକୁ ନେଇକି ଦୂରଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟର ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ରେ ସେ ବ୍ୟସ୍ତ ରହିପାରନ୍ତି ଏବଂ ତାଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଯେହେତୁ ଦ୍ୱାଦଶ ଗୃହରେ ସବୁ ଗ୍ରହତକ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ଟିକେ ମେଡ଼ିକାଲ ସମ୍ବନ୍ଧୀୟ କାର୍ଯ୍ୟ ଆପଣ କରିପାରନ୍ତି। ବୈବାହିକ ଜୀବନରେ ଆପଣଙ୍କର ଯଦି ଜୀବନସାଥୀଙ୍କର ଶରୀର ଖରାପ ରହୁଥିଲା, ତ ଆଉ ସବୁ ଆଉ ଯେଉଁ ଭଲ ସମୟ ଆସିଛି, ଶରୀର ଆଉ ଖରାପ ରହିବ ନାହିଁ, ତ ଶରୀର ମଧ୍ୟ ସୁସ୍ଥ ଅନୁଭବ କରିବେ, କିନ୍ତୁ ବ୍ୟସ୍ତ ରହିପାରନ୍ତି। ଏବଂ ବୈବାହିକ ଜୀବନରେ ଆପଣ ଦୁଇ ଜଣ ମଧ୍ୟ ଦୂରଯାତ୍ରା ପ୍ଲାନିଂ କରିପାରନ୍ତି, ଧାର୍ମିକ ଯାତ୍ରା ପ୍ଲାନିଂ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଯଦି ବି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଟିକେ ସତର୍କ ହେଇକି ଯାଆନ୍ତୁ, ନହେଲେ ହସ୍ପିଟାଲର ଚକ୍କର କାଟିପାରନ୍ତି। ତ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆପଣଙ୍କର କାମନା, ଆପଣଙ୍କର ମନସ୍କାମନା ସବୁକିଛି ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କର ଯଦି ବି କିଛି ଆପଣ ଚାହୁଁଛନ୍ତି ସନ୍ତାନ ପ୍ଲାନିଂ କରିବା ପାଇଁ, ଏବେ କରନ୍ତୁ। ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ସନ୍ତାନର ଯୋଗ ବନୁଛି, ସନ୍ତାନକୁ ନେଇକି ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯିବ, ଆପଣ ଏମିତି କିଛି କଥା କହିକି ଅନ୍ୟମାନଙ୍କୁ ଆକର୍ଷିତ କରିବେ। ତେଣୁ ବୈବାହିକ ଜୀବନରେ କୌଣସି ବଡ଼ ସମସ୍ୟା ନାହିଁ। ତ ଯାହା ବି ଦେଖାଦେଉଛି, ଆପଣଙ୍କ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ ଦେଖାଦେଉଛି। କିନ୍ତୁ ଯାହା ବି କହିଥିଲି, ଜୀବନସାଥୀଙ୍କର ଶରୀର ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଟିକେ ଇନଫେକ୍ସନ୍, ଆଲର୍ଜି ଏସବୁ ଦେଖା ଦେଇପାରେ, ତେଣୁ ବିଶେଷ ଭାବରେ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ଭାଗ୍ୟର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ଯେହେତୁ ରାଶି ପରିବର୍ତ୍ତନ ହେବ, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ, ଲାଭ ସ୍ଥାନରେ ଅଛନ୍ତି, ତାପରେ ଦ୍ୱାଦଶ ସ୍ଥାନକୁ ଚାଲିଯିବେ, ଭାଗ୍ୟର କନେକ୍ସନ୍ ଲାଭ ସ୍ଥାନରେ ବନୁଛି, ତାପରେ ଆପଣଙ୍କର ଦୂରଯାତ୍ରାର ସ୍ଥାନରେ ବନୁଛି। ତେଣୁ ଭାଗ୍ୟକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି, ଭାଗ୍ୟର ସାଥ ମିଳିବ, ବହୁତ ଭଲ ଡିଲ୍ କରିପାରନ୍ତି। ଦୂରଯାତ୍ରା କରିକି କେଉଁଠି ନା କେଉଁଠି ଆପଣ ଡିଲ୍ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଗୃହ ନିର୍ମାଣ ଏସବୁ କରିପାରନ୍ତି, କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ତ ଭାଗ୍ୟର ପୁରା ସପୋର୍ଟ ରହିଛି, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତ ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ଅଛି, ଭାଗ୍ୟ ବି ବହୁତ ଭଲ ଅଛି, ଭାଗ୍ୟର ଉନ୍ନତି ଦେଖାଦେଉଛି। ଯାହା ବି ଚାହୁଁଛନ୍ତି ଆପଣ ଏବେଠୁ କରିନିଅନ୍ତୁ, ଏବେଠୁ ଭାବନ୍ତୁ ନାହିଁ, ଆପଣ କରିବା ପାଇଁ ଚାହୁଁଛନ୍ତି କରିନିଅନ୍ତୁ। ଯଦି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଧାର ଦେବା ପାଇଁ ଚାହୁଁଛନ୍ତି, ଋଣ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର ଭଲ ଫଳ ପ୍ରଦାନ ହେବ ଏବଂ ଭାଗ୍ୟର ସପୋର୍ଟରେ ଆପଣଙ୍କୁ ଲାଭ ମିଳିବ। ଯେଉଁ ଆପଣ ଦେଇଥିବେ, ଇନଭେଷ୍ଟ କରିଥିବେ, ସେଇଟା ଦ୍ୱିଗୁଣିତ ହେବ ଏବଂ ଗୁପ୍ତ ଧନର ସନ୍ଧାନ ମଧ୍ୟ ଆପଣ ପ୍ରାୟ ପାଇପାରନ୍ତି। ଭାଗ୍ୟର ସପୋର୍ଟ ଯେହେତୁ ରହିଛି, ଭାଗ୍ୟ ଆପଣଙ୍କର ଚମକି ଉଠିବ, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ସ୍ୱାମୀ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି, ଭୋଳାନାଥଙ୍କର ଆଶୀର୍ବାଦ ରହିଅଛି। ତେଣୁ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ତ ସୁଖର ଭାବରେ ତ ଆପଣଙ୍କ କାମରେ ରିଲାକ୍ସ ମିଳିବ। ଆପଣ ଯେଉଁ କାମ କରିବେ ଖୁସି ଖୁସିରେ କରିବେ, ଆରାମରେ କାମଟି କରିବେ, ବହୁତ ଭଲ ଭାବରେ କାମ କରିନେବେ ଏବଂ ଆପଣଙ୍କ କାମରେ ମଜାଦାର ଲାଗିବ, ମଜା ଲାଗିବ, ଏନ୍ଜୟ ଲାଗିବ ଏବଂ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ସଫଳତା ପ୍ରାପ୍ତ ହେବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ। ଆପଣ ଯଦି ପ୍ରୟାସ କରୁଛନ୍ତି ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି, ଚାକିରି ମିଳିବାର ସମ୍ଭାବନା ରହିଅଛି ଏବଂ ଚାକିରିର ଉନ୍ନତି ରହିଛି। ଆପଣଙ୍କର କେଉଁଠି ନା କେଉଁଠି ପ୍ରମୋସନର ଯୋଗ ବନୁଛି, ଉଚ୍ଚ ପଦବୀ ଆପଣ ପାଇପାରନ୍ତି। ତେଣୁ କର୍ମକ୍ଷେତ୍ରରେ ସିନିୟର ବସ୍ଙ୍କ ସହିତ ଆପଣଙ୍କର ଭଲ ବ୍ୟବହାର ରହିବ ଏବଂ ସିନିୟର ବସ୍ ଆପଣଙ୍କୁ ହେଲ୍ପ କରିପାରନ୍ତି, ସେଥିରେ ମଧ୍ୟ କାମ ଆପଣଙ୍କର ସହଜରେ ହେଇଯିବ। ତେଣୁ କର୍ମକ୍ଷେତ୍ରକୁ ନେଇକି ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍ରେ ଟିକେ ଡିଲେ ରହୁଛି, ବିଜନେସ୍ରେ ଖର୍ଚ୍ଚ ମଧ୍ୟ ରହିଛି, କାହିଁକିନା ଆପଣଙ୍କର ଷ୍ଟାର୍ଟିଂରୁ ଯେହେତୁ ବୁଧ ଶୁକ୍ର ଦ୍ୱାଦଶ ଗୃହକୁ ଯାଉଛନ୍ତି ମହାଶିବରାତ୍ରି ପରେ, ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି
ଦେଖାଦେଉଛି ଆପଣଙ୍କର ଅଯଥା ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେଉଛି। ଆପଣ ବିଜନେସକୁ ନେଇକି ଦୂରଯାତ୍ରା କରିପାରନ୍ତି। ତେଣୁ ଆପଣ ଅଯଥା କାମ କରନ୍ତୁ ନାହିଁ, ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ ଡେଲି ଇନକମ୍ରେ ଗ୍ରୋଥ୍ ଅଛି। ଡେଲି ଇନକମ୍ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଛନ୍ତି, ଏଇ ମାସରେ କରନ୍ତୁ ନାହିଁ, ତ ପରେ କଲେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଭୋଲାନାଥଙ୍କର ଆଶୀର୍ବାଦ ରହିଛି, ଆପଣଙ୍କର ବିଜନେସ୍ରେ ଉନ୍ନତି ରହିବ, ଲାଭ ମଧ୍ୟ ରହିବ। ତେଣୁ ଆପଣ ଯାହା କରିବେ ସେଥିରେ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଏହିପରି ଭାବରେ ଫଳ ପ୍ରଦାନ ହେଲା। ତ ଯଦି କିଛି ଆପଣଙ୍କର ଅସୁବିଧା ଜାଣୁଛନ୍ତି, ଅସୁବିଧା ହେଉଛି, ତେବେ ପ୍ରତିକାର ସ୍ୱରୂପ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭୋଲାନାଥଙ୍କୁ ବେଲପତ୍ର 108ଟା ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଆସୁଥିଲା ସବୁକିଛି ସମାଧାନ।